ମହାଶିବରାତ୍ରି ରାଜ୍ୟର ବିଭିନ୍ନ ଶୈବ ପୀଠରେ ମହାଦେବଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ଲମ୍ବା ଲାଇନ୍ ଦେଖୁଛନ୍ତି ଆପଣ। ସନ୍ଧ୍ୟାରେ ଜାଗର ଜଳାଇବାକୁ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ଭକ୍ତ। ମହାଶିବରାତ୍ରି ପାଇଁ ଏକାମ୍ର କ୍ଷେତ୍ର ଚଳଚଞ୍ଚଳ, ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିର ମଧ୍ୟ ଚଳଚଞ୍ଚଳ। ତ ଅନ୍ୟପଟେ ଲୋକନାଥଙ୍କ ମନ୍ଦିରରେ ମଧ୍ୟ ଭକ୍ତଙ୍କର ସକାଳୁ ସକାଳୁ ଭିଡ଼ ପରିଲକ୍ଷିତ ହେଉଛି। କିଭଳି ପରିବେଶ ରହିଛି ଆଜିର ଏହି ଦିନରେ, କ'ଣ ସବୁ ନୀତିକାନ୍ତି କରାଗଲାଣି ସକାଳୁ, ଆଗକୁ କ'ଣ ସବୁ ରହିଛି ମହାଦେବଙ୍କର, ସେ ସବୁକୁ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଆମ ସହିତ ପୁରୀରୁ ଲୋକନାଥ ମନ୍ଦିର ପରିସରରୁ ଯୋଡ଼ି ହେଉଛନ୍ତି ଆମର ପୁରୀର ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ବର୍ତ୍ତମାନର ପରିବେଶ ଆପଣ କିଭଳି ଦେଖୁଛନ୍ତି? ଦିନ ଯେତିକି ଗଡ଼ି ଗଡ଼ି ଚାଲିଛି, ସମୟ ଯେତିକି ବିତୁଛି, ହୁଏତ ଭକ୍ତଙ୍କର ଇଏ ଭିଡ଼ ସେତିକି ବଢ଼ି ଚାଲୁଛି। ବର୍ତ୍ତମାନର ଦୃଶ୍ୟ କ'ଣ ଦେଖିବାକୁ ଚାହିଁବେ ଚିତ୍ତରଞ୍ଜନ?
ଆଜି ପବିତ୍ର ମହାଶିବରାତ୍ରି। ଆଜି ପବିତ୍ର ଲୋକନାଥଙ୍କ ପୀଠରେ ଲକ୍ଷାଧିକ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁଙ୍କର ଦର୍ଶନ ଏବଂ ରାତ୍ର 12ଟା 30 ମିନିଟ୍ରେ ଦ୍ୱାରଫିଟା ପରେ ଭୋର 4ଟାରେ ମଙ୍ଗଳାଳତୀ, ତାପରେ ସାହାଣ ମେଲା ଦର୍ଶନ। ଏବେ ଚାଲିଛି ସାହାଣ ମେଲା ଦର୍ଶନ। ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ମୋ ସହିତ ପୁରୀ ଆରକ୍ଷୀ ଅଧୀକ୍ଷକ ଯୋଡ଼ି ଯାଇଛନ୍ତି। ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ କହିବେ ସାର୍, କିଭଳି ଭାବରେ ଭକ୍ତଙ୍କ ସମାଗମକୁ ନଜର ରଖି ସୁରକ୍ଷା ବ୍ୟବସ୍ଥାକୁ କିଭଳି ଆଧ୍ୟାତ୍ମିକ ଭାବନାରେ ସମର୍ପଣ ମନୋଭାବରେ କରାଯାଇଛି ବ୍ୟବସ୍ଥା, ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା?
ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ପବିତ୍ର ମହାଶିବରାତ୍ରିର ସମସ୍ତ ଦର୍ଶକଗଣଙ୍କୁ ମୋ ତରଫରୁ ଶୁଭେଚ୍ଛା ଜଣାଉଛି। ଆଜି ମହାଶିବରାତ୍ରିର ଉପଲକ୍ଷରେ ପବିତ୍ର ଲୋକନାଥ ପୀଠରେ ମହାଦେବଙ୍କର ଜାଗର ଯାତ୍ରା ପାଳନ କରାହେଉଛି। ଆମେ ଦେଖୁଛେ କି ବିଳମ୍ବିତ ରାତିରୁ ଭକ୍ତମାନେ ଆସିକି ତାଙ୍କର ଦର୍ଶନ ଅପେକ୍ଷା କରୁଛନ୍ତି। ଆଉ ଆମର ଯାହା ଅନୁମାନ ଥିଲା କି ବହୁ ସଂଖ୍ୟାରେ ଭକ୍ତମାନେ ଆସିବେ ଆଉ ଦର୍ଶନର ସେମାନଙ୍କର ଆଶା ରହିବ। ସେମାନଙ୍କର ଦର୍ଶନ କେମିତି ଭଲ ଭାବରେ ହେଇପାରିବ, ସେମାନେ କେମିତି ସୁରକ୍ଷିତ ରହିପାରିବେ, ଏହାକୁ ନେଇକି ସବୁ ପ୍ରକାରର ଆରେଞ୍ଜମେଣ୍ଟ କରାହେଇଥିଲା। ଟ୍ରାଫିକ ବ୍ୟବସ୍ଥାରୁ ନେଇକି ଆମର ପାର୍କିଂ ବ୍ୟବସ୍ଥା, ତାପରେ ଆମର ଯେତେ ବି ଏଣ୍ଟ୍ରି ପଏଣ୍ଟ ଅଛି, ଏଣ୍ଟ୍ରିରେ ସୁରକ୍ଷା ବ୍ୟବସ୍ଥା, ଭକ୍ତମାନଙ୍କ ପାଇଁ ସେଡ୍ ବ୍ୟବସ୍ଥା କରାହେଇଛି। ସେମାନେ ଖରାରେ ସେଡ୍ ଭିତରେ ରହିକି ଯେତେବେଳେ ତାଙ୍କର ଦର୍ଶନର ଅପେକ୍ଷା କରୁଛନ୍ତି, ବ୍ୟାରିକେଡିଂ ବ୍ୟବସ୍ଥା କରାହେଇଛି। ଏଣ୍ଟାୟାର ପ୍ରିମିସିସ୍କୁ ଆମେ CCTV camera ଅଣ୍ଡରରେ ଆଣିକି ତାକୁ କଣ୍ଟ୍ରୋଲ ରୁମ୍, ଆମର ଗୋଟେ ଟେମ୍ପୋରାରୀ କଣ୍ଟ୍ରୋଲ ରୁମ୍ ଯାହା ସେଟଅପ୍ କରାହେଇଛି, କଣ୍ଟ୍ରୋଲ ରୁମ୍ରେ ସେଟା ମନିଟର କରାହେଉଛି। ଆଉ ଯୋଉ ଭକ୍ତମାନେ
କେତେ ପ୍ଲାଟୁନ ଫୋର୍ସ ଆଉ ତା ସହିତ କେତେ IIC ଅଛନ୍ତି, DSP ରହିଛନ୍ତି?
ଆମେ ଯଦି ଦେଖିବା, ଟୋଟାଲ ଆମର ଏଠି 12 ପ୍ଲାଟୁନ ପାଖାପାଖି ଫୋର୍ସ ମୁତୟନ ହେଇଛି। ତା ସହିତ ଆରାଉଣ୍ଡ 75 ହବଲଦାର କନଷ୍ଟେବଲ ଆମର ଯୋଉ ଆମର ଜିଲ୍ଲା ପୁଲିସର ଲାଗିଛନ୍ତି। ଏହା ସହିତ ଜଣେ ଆଡିସନାଲ SP permanent ଏଠି 24 ଘଣ୍ଟା ତାକୁ ମନିଟର କରୁଛନ୍ତି ସିଚୁଏସନକୁ। ତାଙ୍କେ ଅଣ୍ଡରରେ ତିନି ଜଣ DSP ଆଉ ଅନ୍ୟାନ୍ୟ ର୍ୟାଙ୍କର ସବୁ ଅଧିକାରୀମାନେ ରହିଛନ୍ତି।
କେତେ ଭକ୍ତଙ୍କର ଆକଳନ କରାଯାଉଛି ଦର୍ଶନର ବ୍ୟବସ୍ଥା ପାଇଁ? କାରଣ ଭୋର 4ଟାରୁ ଦର୍ଶନ ଆରମ୍ଭ ହେଲାଣି, ଏହା ନିଶ୍ଚିତ ଭାବରେ ହରିହର ଭେଟ ପର୍ଯ୍ୟନ୍ତ ଚାଲିବ। ତ କେତେ ଭକ୍ତଙ୍କର ପ୍ରେଡିକ୍ସନ କରାଯାଇଛି ସାର୍?
ଆମେ ଯଦି ଦେଖିବା, ଗତ ବର୍ଷ ପାଖାପାଖି 1.5 ଲକ୍ଷ ଭକ୍ତମାନେ ଆସିଥିଲେ। ଆଉ ଏଇ ବର୍ଷ ଆମେ ଅନୁମାନ କରୁଛୁ ତାଠୁ ଆହୁରି ଅଧିକ ଭକ୍ତମାନଙ୍କର ଭିଡ଼ ରହିବ। ଆଉ ୟାକୁ ନେଇକି ସବୁ ବ୍ୟବସ୍ଥା କରାହେଇଛି। ବ୍ୟାରିକେଡିଂକୁ ଆମେ ଆହୁରି ସୁଦୃଢ଼ କରିଛୁ, ଆହୁରି ତାକୁ ଲମ୍ବା କରିକି ବ୍ୟାରିକେଡିଂ ବ୍ୟବସ୍ଥା କରାହେଇଛି। ଆମେ ଅନୁମାନ କରୁଛୁ ସନ୍ଧ୍ୟାରେ ଭକ୍ତମାନଙ୍କର ସଂଖ୍ୟା ଆହୁରି ଅଧିକ ରହିବ। 1.5 ଲକ୍ଷ ଉପରେ ଆଜି ଭକ୍ତମାନେ ଆସିକି ଦର୍ଶନ କରିକି ଯିବେ।
ପ୍ରଦୀପ ପ୍ରଜ୍ୱଳନରେ ବହୁତ ଭକ୍ତ ଏଠାରେ ବସି ରହିବେ ମହାଦୀପ ଉଠିଲା ପର୍ଯ୍ୟନ୍ତ। କେତେ ଭକ୍ତଙ୍କର ଆପଣ ରଖିଛନ୍ତି, ନଜର ରଖିଛନ୍ତି ଏବଂ ସେମାନଙ୍କର ସୁରକ୍ଷା ବ୍ୟବସ୍ଥା?
ଆମର ଯାହା ଅନୁମାନ ଅଛି, 25ରୁ 30 ହଜାର ଲୋକ ବସନ୍ତି ଆଖପାଖ ମନ୍ଦିରର ଯେତେ ଚାରିପାର୍ଶ୍ୱରେ ଆସିକି ସେମାନେ ଯୋଉଠି ଜାଗା ପାଆନ୍ତି। ୟାକୁ ନେଇକି ଆମର ଆରେଞ୍ଜମେଣ୍ଟ ରୁହେ। ଆଉ fire department, ambulance, medical staff ସମସ୍ତେ ସେଇ ସମୟରେ ଆଲର୍ଟନେସରେ ରହିବେ।
ସାର୍, ବହୁତ ବହୁତ ଧନ୍ୟବାଦ। ଏ ପୁରୀ ଆରକ୍ଷୀ ଅଧୀକ୍ଷକଙ୍କର ସୂଚନା ଥିଲା ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା। ଆପଣ ଦେଖୁଛନ୍ତି ଏ ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ଭକ୍ତଙ୍କର ସମାଗମ ପୁରୀ ଲୋକନାଥଙ୍କ ପୀଠରେ ଏବଂ ବିଶେଷ କରି ଲୋକନାଥଙ୍କ ପୀଠରେ ଚୂଡ଼ାଘଷା ଭୋଗର ଏକ ସ୍ୱତନ୍ତ୍ରତା ଥାଏ, ଯାହାକି ଆପଣ ଦେଖିପାରୁଥିବେ। ଏ ସ୍ଥାନରେ ଚୂଡ଼ାଘଷା ଭୋଗ କରାଯିବା ସହିତ ଯେଉଁ ପ୍ରଭୁଙ୍କର ଆରାଧନାରେ ସମସ୍ତେ ନିମଗ୍ନ ଥାଆନ୍ତି। ଆପଣ ଦେଖିପାରୁଛନ୍ତି।
ଏବଂ ଅନ୍ୟ ପାର୍ଶ୍ୱରେ ଭକ୍ତଙ୍କର ଯେଉଁ ଲମ୍ବା ଧାଡ଼ି ରହିଛି, ସେ ଲମ୍ବା ଧାଡ଼ିରେ ଭକ୍ତମାନେ ଦର୍ଶନ ପାଇଁ ସ୍ୱତନ୍ତ୍ର ଭାବରେ ଠିଆ ହୋଇ ରହିଛନ୍ତି, କାରଣ ମଧ୍ୟରାତ୍ରରୁ ଠିଆ ହୋଇ ରହିଛନ୍ତି ଭକ୍ତମାନେ ଦର୍ଶନ ପାଇଁ ଏବଂ ଦଫା ଦଫା କରି ଭକ୍ତମାନଙ୍କର ଦର୍ଶନକୁ ଛଡ଼ାଯାଉଛି ଭକ୍ତମାନଙ୍କୁ। ଏବଂ ତାରି ଭିତରେ ଆମେ ଗୋଟିଏ ଜିନିଷ ଦେଖିବା। ଆପଣ ଭୋଗ କରିସାରିଲେଣି?
ଆଜ୍ଞା।
ଏ ଚୂଡ଼ାଘଷା ଭୋଗ କ'ଣ ମାନସିକ ନା ଏମିତି ପ୍ରତିବର୍ଷ?
ନା, ପ୍ରତିବର୍ଷ।
ପ୍ରତିବର୍ଷ।
ଆଜ୍ଞା।
କ'ଣ ପାଇଁ କରନ୍ତି ଚୂଡ଼ାଘଷା ଭୋଗ?
ଲୋକନାଥ ତ ଅଛନ୍ତି, ମାନେ ଆଗରୁ ଅଛି, ଏଇନେ ବାପ କାଳ ଜେଜେ କାଳଠୁ, ଆଉ ଏଇନେ ନାହିଁ।
ୟାର ବିଶେଷ ମହତ୍ଵ ଥାଏ ଗ୍ରାମାଞ୍ଚଳରେ। ଗ୍ରାମାଞ୍ଚଳରେ କୃଷକ ଭାଇମାନେ ତାଙ୍କର ପ୍ରଥମ କ୍ଷେତର ପ୍ରଥମ ଧାନ, ସେ ପ୍ରଥମ ଧାନ ଯେତେବେଳେ ଉଦ୍ଧାର କରନ୍ତି କ୍ଷେତରୁ, ସେତେବେଳେ ପ୍ରଥମ ଧାନକୁ ଏଇ ଲୋକନାଥଙ୍କ ପାଖରେ ପ୍ରଥମ ଚୂଡ଼ା ରୂପରେ ଚୂଡ଼ା ଘଷା ଭୋଗର ଅର୍ପଣ କରିଥାନ୍ତି। ଏକ ମାନସିକ ଚୂଡ଼ା ଘଷାରେ ଯେଉଁ ଶ୍ରୀଫଳ ଦିଆଯାଇଥାଏ, ନଡ଼ିଆ ଲାଗି କରାଯାଇଥାଏ, ସେ ନଡ଼ିଆ ହେଉଛି ପ୍ରଥମ ଗଛର ପ୍ରଥମ ଫଳ ଏବଂ ସେଇ ଫଳକୁ ଶ୍ରୀଫଳ ଭାବରେ ବିବେଚନା କରି ପ୍ରଥମ ଫଳକୁ ଏଇ ଚୂଡ଼ା ଘଷାରେ ଭୋଗ କରାଯାଇଥାଏ। ସେଇଥିପାଇଁ ପ୍ରଭୁଙ୍କ ପାଖରେ ଚୂଡ଼ାଘଷା ଭୋଗର ଏକ ସ୍ୱତନ୍ତ୍ରତା ରହିଛି। ତ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଏ ଚିତ୍ର, ଏଠି ଆପଣ ଦେଖୁଛନ୍ତି କିଭଳି ଭାବରେ ଯେଉଁ ତାଙ୍କର ଯେଉଁ ଲୋକନାଥଙ୍କର ଯିଏ ଅଛନ୍ତି ଚଳନ୍ତି ପ୍ରତିମା, ତାଙ୍କୁ ଏଠି ସେବକମାନେ କିଭଳି ଭାବରେ ପୂଜା ଅର୍ପଣ କରୁଛନ୍ତି ଏବଂ ଏଠାରେ ହିଁ ସମସ୍ତ ପୂଜା କରାଯାଇ ଅର୍ପଣ କରାଯାଉଛି। ଆପଣ ଦେଖିପାରୁଥିବେ ଏଇ ଚିତ୍ର। ପୂଜକ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ଟିକେ ଠିଆ ହୋଇଯାଆନ୍ତୁ। କ'ଣ କହିବେ, ପ୍ରଭୁଙ୍କର ଆଜିର ଦିବସକୁ ଆପଣ ପୂଜା ମାଧ୍ୟମରେ କିଭଳି ଦେଖୁଛନ୍ତି?
ଆଜି ହେଲା ମହାଶିବରାତ୍ରି ଆଉ ଲୋକନାଥ ମହାପ୍ରଭୁଙ୍କର ମେନ୍ ଯାତ୍ରା ଆଜି। ଯେତେ ଶିବ ଅଛନ୍ତି, ଶିବ ଯତ୍ର ଲୋକନାଥ, ତୀର୍ଥ ଯତ୍ର ମହୋଦଧି, ବିମଳା ଭୈରବୀ ଚକ୍ର ଜଗନ୍ନାଥ ଶିବର, ଯେତେ ଶିବ ଅଛନ୍ତି ଲୋକନାଥ ହେଲେ ମୁଖ୍ୟ ଠାକୁର ଶଙ୍ଖନାଭି କ୍ଷେତ୍ରରେ। ଜଗନ୍ନାଥଙ୍କର ଭଣ୍ଡାର ମାଲିକ ହେଲେ ଲୋକନାଥ।
ନିଶ୍ଚିତ ଭାବରେ ଏ ପବିତ୍ର ଲୋକନାଥ ହେଉଛନ୍ତି ଭଣ୍ଡାରର ମାଲିକ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର।
ହଁ, ଆଜି
ଆପଣ ଜାଣିଛନ୍ତି ପଞ୍ଚ ମହାଦେବ, ପଞ୍ଚ ପାଣ୍ଡବ ଏଇଠାରୁ ହିଁ ଚନ୍ଦନ ଯାତ୍ରାରେ ସମସ୍ତେ ଦର୍ଶନ କରିଥାନ୍ତି।
ଓକେ,
ଟିକେ ପ୍ରତିକ୍ରିୟା ନେବା, କ'ଣ କହିବେ ଆପଣ କିଭଳି ଭାବରେ ପ୍ରଭୁଙ୍କର ଏ ସମସ୍ତ?
ବିଲକୁଲ ଆପଣ ଏ ଦର୍ଶନ ମଧ୍ୟ କରୁଛନ୍ତି ଭକ୍ତଙ୍କର ମଧ୍ୟ ଆପଣ ଦେଖୁଛନ୍ତି କିଭଳି ଭକ୍ତି ଭାବନା ସହିତ ଲମ୍ବା ଲାଇନ୍ ଠିଆ ହେଉଛନ୍ତି ଘଣ୍ଟା ଘଣ୍ଟା। ଲୋକନାଥ ପୀଠରୁ ଆମକୁ ଅଧିକ ସୂଚନା ଦେଉଥିଲେ, ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ଭୋଗରାଇରୁ ଆମ ସହିତ ଜଗନ୍ନାଥ ଗିରି ମଧ୍ୟ ଯୋଡ଼ି ଗଲେଣି ଅଧିକ ସୂଚନା ଦେବା ପାଇଁ। ଜଗନ୍ନାଥ, ଆପଣ କିଭଳି ପରିବେଶ ଦେଖୁଛନ୍ତି ବର୍ତ୍ତମାନର?
ଦେଖନ୍ତୁ, ମୁଁ ବର୍ତ୍ତମାନ ରହିଛି ଏସିଆର ସର୍ବବୃହତ ଶିବଲିଙ୍ଗ ବାବା ଭୂଷଣ୍ଡେଶ୍ୱରଙ୍କ ନିକଟରେ। ଆଜି 1 ଲକ୍ଷ ଦୀପ ଜଳିବ। ଆପଣଙ୍କୁ ଦୃଶ୍ୟ ଟିକେ ଦେଖେଇବି ଯେ ଏବେଠୁ ଆରମ୍ଭ ହେଲାନି। ଦେଖନ୍ତୁ ଯେ କିଭଳି ଭାବରେ ପ୍ରସ୍ତୁତି କରାଯାଉଛି, କାହିଁକି ନା ଇଏ ହେଉଛି ଏସିଆର ସର୍ବବୃହତ ଶିବଲିଙ୍ଗ, ଭୋଗରାଇ କୁମ୍ଭୀରଗଡ଼ିରେ ଅବସ୍ଥିତ। ଆଜି ପବିତ୍ର ମହାଶିବରାତ୍ରିରେ ଲକ୍ଷ ଲକ୍ଷ ଯୋଉ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଛି, ତା ସହିତ ଯାହାକି ଲକ୍ଷ ଦୀପ ଜାଳିବାରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ମୋ ସହିତ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ଆଲୋଚନା କରିବି। ଆଜି ଲକ୍ଷ ଲକ୍ଷ ଦୀପ ଜଳିବ, ଆପଣ କିଭଳି ସବୁ ପ୍ରସ୍ତୁତି କରାଯାଉଛି ଏବଂ ଭିତରେ କଣ ମାହୋଲ ଦେଖୁଛନ୍ତି?
ଆଜି ବାବା ଭୂଷଣ୍ଡେଶ୍ୱରଙ୍କ ମହାଶିବରାତ୍ରି। ମହାଶିବରାତ୍ରିରେ ଆମ ବାବାଙ୍କ ବାବା ଭୂଷଣ୍ଡେଶ୍ୱରଙ୍କ 2 ବର୍ଷ ହେଲାଣି ଆମର ଲକ୍ଷେ ଦୀପ ପ୍ରଜ୍ୱଳନ କରାଯାଉଛି। ଆଜି ପର୍ଯ୍ୟନ୍ତ ଆଜି ମଧ୍ୟ ଲକ୍ଷେ ଦୀପ ଜଳିବ। ଆଉ ଲକ୍ଷେ ଦୀପ ଜଳାଇବାର ପ୍ରସ୍ତୁତି ବିଭିନ୍ନ ସାମାଜିକ ମାନେ ଆମର ସ୍ୱେଚ୍ଛାସେବୀ ସଂଗଠନକୁ ଦାୟିତ୍ୱ ଦିଆଯାଇଛି। ସମସ୍ତେ ମା ଭଉଣୀ ସମସ୍ତେ ଲାଗିକି, ଭାଇମାନେ ସମସ୍ତେ ଦୀପ ସଜାଉଛନ୍ତି। ଦୀପରେ ଘିଅ ଦୀପ ଇଏ କରିକି ସେଠି ଲକ୍ଷେ ଦୀପ ଯୋଉ ଜାଗାରେ ବସିବ, ସେ ଜାଗାରେ ଆମେ ଦୀପଟାକୁ ସଜେଇ ଲକ୍ଷେ ଦୀପ ବସଉଛୁ। ଆଉ ସନ୍ଧ୍ୟା 6ଟାରେ ଲକ୍ଷେ ଦୀପ ଜଳିବ। ଆଉ ବାବାଙ୍କର ଭୋର 4ଟାରେ ଲକ୍ଷେ ଦୀପର ଯୋଉ ଅଛି ଦୀପ, ମହାଦୀପ ଉଠିବ। ଏସବୁ ପ୍ରକ୍ରିୟା।
ଭାବରେ ପ୍ରିୟଙ୍କା, ଆପଣଙ୍କୁ ଟିକେ ଦୃଶ୍ୟ ମଧ୍ୟ ଦେଖେଇଦେବି କିଭଳି ଭାବରେ ବର୍ତ୍ତମାନ ସର୍ବବୃହତ ଶିବଲିଙ୍ଗ ପାଖରେ ଆଜି 1 ଲକ୍ଷ ଦୀପର ବ୍ୟବସ୍ଥା କରାଯାଇଛି। ପୋଲିସର ମଧ୍ୟ ଏବେଠୁ ମଧ୍ୟ ପ୍ରସ୍ତୁତି ଚାଲିଛି। ଏ ଯୋଉ ବ୍ୟାରିକେଡ ଦେଖୁଛନ୍ତି, ଏ ବ୍ୟାରିକେଡ ଭିତରେ ଯୋଉ 1 ଲକ୍ଷ ଦୀପର ପ୍ରସ୍ତୁତି କରାଯାଇଛି ଏବଂ ତାପରେ ଯୋଉ ଶ୍ରଦ୍ଧାଳୁ ମାନେ ରହିଛନ୍ତି, ଶ୍ରଦ୍ଧାଳୁ ମାନଙ୍କ ଭିତରୁ ମଧ୍ୟ ସେମାନଙ୍କର ମଧ୍ୟ ସେ ତ ଦୀପ ଜଳିବା କଥା ଅଲଗା, କିନ୍ତୁ ଇଏ ସ୍ୱତନ୍ତ୍ର ଏକ ବ୍ୟବସ୍ଥା କରାଯାଇଛି। ଆପଣ ପୁରା ଦେଖୁଛନ୍ତି ଚିତ୍ର, ସଂଗଠନ, ସ୍ୱେଚ୍ଛାସେବୀ ସଂଗଠନ ଇଏ ସମସ୍ତେ ଲାଗିଛନ୍ତି, କାହିଁକି ନା ନିକଟରେ ବିରାଜମାନ ବାବା ଭୂଷଣ୍ଡେଶ୍ୱର ଆପଣ ଦେଖୁଛନ୍ତି, ତାଙ୍କରି ପାଖରେ ଆଜି 1 ଲକ୍ଷ ଦୀପର ଇଏ ପ୍ରଜ୍ୱଳନ ବ୍ୟବସ୍ଥା କରାଯାଇଛି ଏବଂ ୟା ପାଇଁ କି ସ୍ୱତନ୍ତ୍ର ବ୍ୟବସ୍ଥା ପୋଲିସ ବାହିନୀ କଥା କୁହନ୍ତୁ, ଅଗ୍ନିଶମ କଥା କୁହନ୍ତୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ପୁରା କଡ଼ାକଡ଼ି ଭାବରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। କାହିଁକି ନା ଇଏ ଯୋଉ ଆଜି ପବିତ୍ର ମହାଶିବରାତ୍ରିରେ ଭୋର 4ଟାରୁ ବାବାଙ୍କର ନୀତିକାନ୍ତି ହେବା ପରେ ମନ୍ଦିରର ପୁରା ଯାହାକି ସାହାଡ଼ା ମେଳା ଦର୍ଶନ ମଧ୍ୟ ଆରମ୍ଭ ହେଇଥିଲା ଏବଂ ପରେ ପରେ ଯାହାକି ବ୍ୟବସ୍ଥା କରାଯାଇଛି। ମୁଁ ଆପଣଙ୍କୁ ଆଉ ଟିକେ ମଧ୍ୟ ପ୍ରତିକ୍ରିୟା ଦେଇଯିବି। ଅଛନ୍ତି ମନ୍ଦିରର କାମ ଯିଏ ତୁଲାଉଛନ୍ତି, ସେ ମୋ ସହିତ ଅଛନ୍ତି, ଆଲୋଚନା କରିବି। ସାର୍, ଆଜି 1 ଲକ୍ଷ ଦୀପ ଜଳିବ, ସାର୍ କଣ କହିବେ?
ଆପଣ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ, ଆମ ଦୀପ ଜଳାରେ ସାହାଯ୍ୟ କରନ୍ତୁ। ଏ ବାବା ଭୂଷଣ୍ଡେଶ୍ୱରଙ୍କର ଏ ପୀଠ।
ଆପଣଙ୍କର ଅକ୍ଳାନ୍ତ ପରିଶ୍ରମ।
ବହୁତ ବହୁତ ଧନ୍ୟବାଦ। କିନ୍ତୁ ଏକା ମୋ ପରିଶ୍ରମ ନୁହେଁ, ସାରା ଭୋଗରାଇବାସୀ, ସାରା ବାଲେଶ୍ୱରବାସୀ ଏ ପାଇଁ ସହଯୋଗ କରୁଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦଉଛି।
ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯାହାକି ଯେ ଅଭିଜିତ ଦାସ ଯିଏ ରହିଛନ୍ତି, ସେ ଅକ୍ଳାନ୍ତ ପରିଶ୍ରମରେ ଇଏ ତାଙ୍କର କାମକୁ ଆଗେଇ ନେଇ ଚାଲିଛନ୍ତି। କାହିଁକି ନା ବାବା ଭୂଷଣ୍ଡେଶ୍ୱରଙ୍କ ପାଖରେ ତାଙ୍କର ଯୋଉ ମନ୍ଦିରର କାର୍ଯ୍ୟଠୁ ଆରମ୍ଭ କରି ବିଭିନ୍ନ ଯୋଉ କାର୍ଯ୍ୟ ରହିଛି, ତା ସମସ୍ତ ବ୍ୟବସ୍ଥା କରାଯାଇଛି। ସନ୍ଧ୍ୟା 6ଟାରୁ ଯେତେବେଳେ କାର୍ଯ୍ୟକ୍ରମ କରାଯିବ, ଅଗ୍ନିଶମ ବାହିନୀ କଥା କୁହନ୍ତୁ, ପୋଲିସ କଥା କୁହନ୍ତୁ, ୟାରି ଭିତରେ ମୁତୟନ ହେଇଛନ୍ତି। କିନ୍ତୁ ବଡ କଥା ହଉଛି ଯେ ଟ୍ରାଫିକର ବ୍ୟବସ୍ଥା ମଧ୍ୟ ସମ୍ପୂର୍ଣ୍ଣ ଭାବରେ କରାଯାଇଛି। କିଛି କିଛି ସମସ୍ୟା ମଧ୍ୟ ସାମ୍ନାକୁ ଆସୁଛି, ଯୋଉଟା କି ରୋଡରେ ଠିକ ପରିବର୍ତ୍ତନ ନାହିଁ ଏବଂ ନେଟୱାର୍କର ସମସ୍ୟା।
ଓକେ, ବାବା ଭୂଷଣ୍ଡେଶ୍ୱରରୁ ଆପଣ ଦେଖୁଥିଲେ ସିଧାସଳଖ ଦୃଶ୍ୟ ଏବଂ ଲଡୁ ବାବାଙ୍କ କ୍ଷେତ୍ରରୁ ମଧ୍ୟ କିଭଳି ସେଠି ରହିଛି ପରିବେଶ, ଭକ୍ତଙ୍କର ଭିଡ଼ କିଭଳି ପରିଲକ୍ଷିତ ହେଉଛି। ଅଧିକ ସୂଚନା ଦେବା ପାଇଁ ବୈଦଭୂଷଣ ଆମ ସହିତ ଯୋଡ଼ି ଗଲେଣି। ବୈଦଭୂଷଣ, ବର୍ତ୍ତମାନ ଆପଣ କିଭଳି ପରିବେଶ ଦେଖୁଛନ୍ତି, ଭକ୍ତଙ୍କର ଭିଡ଼ କ'ଣ ପରିଲକ୍ଷିତ କରୁଛନ୍ତି?
ଦେଖନ୍ତୁ, ଆମେ ସକାଳୁ ଦେଖେଇ ଆସୁଛେ ଲଡୁବାବାଙ୍କ ପୀଠରେ ଭକ୍ତମାନଙ୍କର ଗହଳି ଲାଗିଛି। ଲମ୍ବା ଲାଇନ କରିକି ଭକ୍ତମାନେ ଆସୁଛନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ପ୍ରବଳ ଭିଡ଼ ରହିଛି ଏବଂ ଭିଡ଼ ଧୀରେ ଧୀରେ ବଢିବାରେ ଲାଗିଛି, କାରଣ ଦିନ ଭୋର 4ଟାରୁ ଦର୍ଶନ ଆରମ୍ଭ ହୋଇଛି, ବର୍ତ୍ତମାନ ସୁଦ୍ଧା ଦର୍ଶନ ଚାଲିଛି। ଭକ୍ତମାନେ ଲାଇନ ଲଗେଇକି ଦର୍ଶନ କରୁଛନ୍ତି ଏବଂ ସନ୍ଧ୍ୟାରେ ଯୋଉ ଦୀପ ଦାନ କରିବା ପାଇଁ ଲୋକମାନେ ଆହୁରି ସଂଖ୍ୟାରେ ଆସିବେ ଏବଂ ବହୁତ ଭକ୍ତ ହବ। ଆମେ କହିବି, ଦେଖେଇବି, ଆପଣ କ୍ୟାମେରା ପର୍ସନକୁ ଦେଖେଇବି ଯୋଉ ଭକ୍ତମାନଙ୍କର କିଭଳି ଲମ୍ବା ଲାଇନ ରହିଛି। ତା ସହିତ ଯୋଉ ପରିବେଶ ମନ୍ଦିରର ଚାରିପାଖରେ ବର୍ତ୍ତମାନ ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହେଉଛି। ଭକ୍ତମାନେ ଆସିକି ମନ୍ତ୍ର ଧ୍ୱନି ଦେଉଛନ୍ତି। ତା ସହିତ ଆପଣଙ୍କୁ କହିବି, ଦେଖେଇବି, ଲଡୁବାବାଙ୍କ ପୀଠରେ ଜଳ ଲାଗି କରିବା ପାଇଁ ମଧ୍ୟ କିଛି କାଉଡ଼ିଆ ଆସିକି ସେଠି ଜଳ ଲାଗି କରୁଛନ୍ତି। ତେବେ କିଭଳି ରହିଛି ପ୍ରତିକ୍ରିୟା ଆମେ ନବା, ଲୋକମାନଙ୍କର ଭକ୍ତମାନଙ୍କର ପ୍ରତିକ୍ରିୟା ନବା। ତ କୋଉଠୁ ଆସିଥିଲେ, କଣ ହେଇଛି, ବାପା ତ କୋଉଠୁ ଆସିଥିଲେ ଏବଂ ଠାକୁରଙ୍କର ମହିମାକୁ ନେଇକି କଣ କହିବେ?
ଆମର ଜିଲ୍ଲା ଖୋର୍ଦ୍ଧା ଆଉ ବ୍ଲକ ବୋଲଗଡ଼, ମାଣିକାଉଡ଼ା।
ଠାକୁରଙ୍କର ମହିମା କଣ କହିବେ?
ହେଲେ ଠାକୁରଙ୍କ ଯାହା ମାନସିକ କଲେ ପୂର୍ଣ୍ଣ ହୁଏ, ଆଉ ଏମିତି ମାନସିକ କରିକି ଆସିଛୁ, ଆମେ ବ୍ରତ କରିକି ଆସିଛୁ, ଜାଗର କରିବୁ, ଜାଗର ରହିବୁ, ଏମିତି ଆସିଛୁ ଆଉ।
ମାନସିକ ଯାହା କଲେ ଠାକୁରଙ୍କର ମହିମା ପୂରଣ ହୋଇଥାଏ, ପୂରଣ କରିଥାନ୍ତି। ଆପଣ ଦେଖୁଥିବେ, କ୍ୟାମେରା ପର୍ସନ କହିବି ଦେଖେଇବେ, ଜଣେ ଭକ୍ତ କିଭଳି ଭାବରେ ତାଙ୍କର ସେବା କରୁଛନ୍ତି। ସେବାର ମଧ୍ୟ ଠାକୁରଙ୍କର ଆଶୀର୍ବାଦ ମିଳିଥାଏ। ଭକ୍ତମାନେ ଯେଉଁମାନେ ଆସିଛନ୍ତି, ଖରା ହେଲାଣି, ତେଣୁ ସେମାନଙ୍କୁ ପିଞ୍ଚଣାରେ ବିଞ୍ଚି ଦଉଛନ୍ତି, ପବନ ଦଉଛନ୍ତି। ମା, ଏଇ ଯୋଉ ସେବା କରୁଛନ୍ତି ଆପଣ, ତ କଣ କହିବେ, କେତେ ଆନନ୍ଦ ମିଳୁଛି ଏଥିରେ?
ହଁ, ଭଲ ଲାଗୁଛି। ଏଇଟା ସତ୍ୟସାଇ ସେବା ସଂଗଠନ। ଏଠି ବର୍ଷ ଧରି ଜାଗରରେ ସେବା କରିବା ମିଳୁଛି ତ ଭଗବାନ ଆଶୀର୍ବାଦ ଦେଇକି ସବୁ ଭଲ ହଉଛି, ଏତିକି ଆଉ।
କେତେ ସଂଖ୍ୟାରେ ଭକ୍ତ ଆସିଛନ୍ତି ଦେଖୁଛନ୍ତି?
ଏପର୍ଯ୍ୟନ୍ତ ଯାହାହେଲେ ବି ମତେ ଲାଗୁଛି, ମୁଁ ଏବେ ତ ଡ୍ୟୁଟି ଷ୍ଟାର୍ଟ କଲି, ଯାହାହେଲେ ବି 200 ଖଣ୍ଡେ ଲୋକ ହେଇଯିବେଣି। ଆଗରୁ ଆହୁରି ମର୍ଣ୍ଣିଂ ଯିବେ ଲୋକ, ଆଉ ଲୋକ ଗହଳି ଅଛନ୍ତି ସେଠି।
ନିଶ୍ଚିତ ଭାବରେ ଗହଳି ଦେଖୁଛନ୍ତି ଏବଂ ଯିଏ ଯାହା ସେବା କରୁଛନ୍ତି, ଠାକୁରଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। କୋଉଠୁ ଆସିଥିଲେ ଆପଣ ଠାକୁରଙ୍କୁ ଦର୍ଶନ କରିବାକୁ?
ନୟାଗଡ଼।
ଠାକୁରଙ୍କର ମହିମା କଣ କହିବେ?
ଠାକୁର ପ୍ରତ୍ୟକ୍ଷ ଠାକୁର, ସମସ୍ତେ ମାନନ୍ତି।
କୋଉଠୁ ଆସିଥିଲେ ଆପଣ ଠାକୁରଙ୍କୁ ଦର୍ଶନ କରିବା ପାଇଁ? ଠାକୁରଙ୍କ ପାଖରେ କଣ ମାନସିକ କିଛି ରଖାହେଇଛି ନା ମାନସିକ ପୂରଣ ହେଇଛି?
ନାଇଁ, ଆଜି ଫାର୍ଷ୍ଟ ଟାଇମ୍ ଜାଗର କରୁଛି।
ତ କଣ ମାନସିକ ଠାକୁରଙ୍କ ପାଖରେ କିଛି ମାନସିକ ରଖିଛନ୍ତି?
ନା।
ତ କେମିତି ଆସିଛନ୍ତି? ଠାକୁରଙ୍କ ମହିମା ଶୁଣିକି ଆସିଛନ୍ତି?
ହଷ୍ଟେଲରୁ ଆସିଛୁ, ହଷ୍ଟେଲରୁ ଆସିଛୁ।
ଠାକୁରଙ୍କର ମହିମା କିଛି ଜାଣିଛନ୍ତି ଲଡୁବାବାଙ୍କର? ନିଶ୍ଚିତ ଭାବରେ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି। ଆମେ ଆହୁରି ପ୍ରତିକ୍ରିୟା ନବା, ଭକ୍ତମାନଙ୍କର ପ୍ରତିକ୍ରିୟା ନବା ଟିକେ। ଏଇଭଳି ଭାବରେ ଲୋକମାନେ ଆସିଛନ୍ତି, ଠାକୁରଙ୍କୁ ଦର୍ଶନ କରୁଛନ୍ତି। ଆପଣ ଠାକୁରଙ୍କୁ ଦର୍ଶନ କଲେଣି ମା?
କିନ୍ତୁ ଇଏ ସମୟ ଗଡ଼ିବା ସହିତ ମଧ୍ୟ ଆହୁରି ଭିଡ଼ ବଢ଼ିବାରେ ଲାଗିଛି। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ବୈଦ୍ୟଭୂଷଣ।